ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ବର୍ତ୍ତମାନ ଆପଣ ଦେଖିବେ ରେଜଲ୍ଟ ଆସିସାରିଛି ଆଣ୍ଡ ମାନେ ଯେଉଁମାନେ କହୁଥିଲେ ମାନେ ଟିକେ ସାମ୍ନାକୁ ଆସିବେ ନା, ମୁଁ ଆପଣଙ୍କୁ କହିଥିଲି ରେଜଲ୍ଟ ଆପଣଙ୍କ 2 ଦିନ ଭିତରେ ଆସିବ, ମଣ୍ଡେ କିମ୍ବା ଟ୍ୟୁଜଡେ। କିନ୍ତୁ ଆପଣଙ୍କର ଧୈର୍ଯ୍ୟ ରହିଲାନି ପିଲାମାନଙ୍କର। ସେମାନେ ମୁଁ କହିବି, ଡିଟେଲ୍ସ କହିବି। ଓକେ, ଟିକେ ମୁଁ ରେଜଲ୍ଟ ଦେଖେଇଦିଏ, ଡିଟେଲ୍ସ କହିବି। ତ ଆପଣ ଯଦି DSE ୱେବସାଇଟ୍କୁ ଆସିଯାଉଛନ୍ତି, ତାହେଲେ ଆପଣ ଦେଖିବାକୁ ପାଇବେ ଏଠି ରେଜଲ୍ଟ। ଆପଣ ଦେଖନ୍ତୁ, ସ୍କୋର କାର୍ଡ ଆସିଯାଇଛି ଆପଣଙ୍କର CBT Hindi Sanskrit. ମୁଁ ଆପଣଙ୍କୁ କହିଥିଲି ଯେ ଆପଣଙ୍କର ଏକା ସାଙ୍ଗରେ ଆସିବ, ତାର ଫେଜ୍ ୱାଇଜ୍ ଆସିବ ନାହିଁ। ଆପଣ ଦେଖନ୍ତୁ, ହିନ୍ଦୀ ସାଂସ୍କ୍ରିଟ PET ଆସିଲା, ଦେନ୍ ଆପଣଙ୍କର ଏକା ସାଙ୍ଗରେ ଆସିଲା PCM CBZ arts, ସବୁ ଜାଗାରେ ଏକା ସାଙ୍ଗରେ ଆପଣଙ୍କର ସ୍କୋର କାର୍ଡ ଆସିଗଲା। ତ ଏଇ ସ୍କୋର କାର୍ଡ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ମୁଁ କ୍ଲିକ୍ କରିବି, ଆପଣଙ୍କୁ ଦେଖେଇ ଦେଉଛି କ'ଣ ଆସୁଛି କ୍ଲିକ୍ କଲେ। ତ ସ୍କୋର କାର୍ଡ ଉପରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଦେଖନ୍ତୁ ଆପଣଙ୍କର ବର୍ତ୍ତମାନ ଲଗ୍ଇନ୍ କରିବା ପାଇଁ ଆସିବ ଯେ ଲଗ୍ଇନ୍ କଲେ ଆପଣ ଯେଉଁ ଦେଖିପାରିବେ ଆନ୍ସର କି। କିନ୍ତୁ କଥା ହେଉଛି, କାଲି ପିଲାମାନେ ବହୁତ କଥା କହିଲେ, ଓକେ, ତ ସେମାନେ ନିଜକୁ କ'ଣ ଭାବୁଛନ୍ତି ମୁଁ ବୁଝିପାରୁନି। ତ ୟୁଟ୍ୟୁବ କମ୍ୟୁନିଟି ଗୋଟେ ମାନେ ୟୁନିଟ୍ର ଅଭାବ ରହୁଛି ବୋଲି ସେମାନେ ଯାହା ମନ ଇଚ୍ଛା କହିବେ। ତ ଦେଖନ୍ତୁ, ମଣ୍ଡେ ଟ୍ୟୁଜଡେ ଆପଣଙ୍କର କୁହାହେଇଥିଲା ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ କହିଥିଲି। ତ ମଣ୍ଡେ ଦିନ ପଳେଇଲେ, ରେଜଲ୍ଟ ଆସିଲାନି ଏବଂ ଗଣଶିକ୍ଷା ମନ୍ତ୍ରୀ ପେଜ୍ is not working ଏମିତି ଦେଖାଉଛି, କାହିଁକି ନା ସର୍ଭର ଏରର ପାଇଁ ବହୁତ ସାରା ପିଲା ଟ୍ରାଏ କରୁଛନ୍ତି ଏକା ସାଙ୍ଗରେ। ତ ଧୀରେ ଧୀରେ ଆସିଯିବ ରେଜଲ୍ଟ, ଆପଣଙ୍କ କିଛି ଅସୁବିଧା ନାହିଁ। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଗୋଟେ ଯେତେବେଳେ କହିଦେଲେ, ମୁଁ ସେ ପର୍ଯ୍ୟନ୍ତ DSEର ଭଏସ୍ ଆସିଥିଲା ଯେ ରେଜଲ୍ଟ ମାସ ଶେଷରେ ଆସିବ, ମୁଁ ସେତେ ବିଶ୍ୱାସ କରୁନଥିଲି ଏବଂ ଆପଣଙ୍କ ପାଖରେ ପହଞ୍ଚୁନଥିଲି। ଗଣଶିକ୍ଷା ମନ୍ତ୍ରୀ କହିଲେ ନାଇଁ, ରେଜଲ୍ଟ ଆପଣଙ୍କର ମାସ ଶେଷରେ ଆସିବ, ଆଜି ଆସିବ ନାହିଁ, ସେତେବେଳେ ମୋର ଟିକେ ଶଙ୍କା ଜାତ ହେଲା ଏବଂ ମୁଁ ନିଜେ ନିଜେ ହିଁ ସେ ଭଏସ୍ ରେକର୍ଡଟାକୁ ଟେଲିଗ୍ରାମ ଗ୍ରୁପରେ ମୋର ଦେଇଥିଲି ଆଣ୍ଡ ସେଇଟାକୁ ହିଁ ଆପଣମାନେ ଶୁଣିଲେ ଏବଂ ସେଇଟାକୁ ଶୁଣିକି ପିଲାମାନେ କହିଲେ ୟୁଟ୍ୟୁବର ମାନେ ସମସ୍ତେ ଗାଲୁଆ ଆଉ CI ହେଉଛି ଗାଲୁଆଙ୍କ ସର୍ଦ୍ଦାର। ଏଇଟା ଗାଲୁଆଙ୍କ ସର୍ଦ୍ଦାର ଯେଉଁମାନେ କହୁଥିଲେ, ବର୍ତ୍ତମାନ ଟିକେ ମୁହଁ ଦେଖାନ୍ତୁ ନା ଆପଣଙ୍କର ଗାଲୁଆଙ୍କ ସର୍ଦ୍ଦାର। ତ କଥା ହେଉଛି ଯେ ଯୋଉ ପିଲାମାନେ କହୁଛନ୍ତି, ଡୋମିନେଟ୍ କରି ରଖିବାକୁ ଚାହୁଁଛନ୍ତି ଏକ୍ଜାମ ଦେଇଥିବା ପିଲାମାନଙ୍କୁ ଏବଂ ରେଜଲ୍ଟ ଆସିଲାନି ବୋଲି କହିବାକୁ ଚାହୁଁଛନ୍ତି, ସେମାନେ ହେଉଛନ୍ତି ପୁରା କରପ୍ଟେଡ୍ ଆଜ୍ଞା। ମୁଁ କହିବି ପୁରା କରପ୍ଟେଡ୍। ସେଇମାନେ ହିଁ କରପସନର ଶୁରୁଆତ କରିଛନ୍ତି। ସେମାନେ ଚାହୁଁଛନ୍ତି ଯେ ଏକଥା ଆଲୋଚନା ହିଁ ନ ହଉ ଏବଂ ପିଲାଙ୍କ ସାମ୍ନା କଥା ନ ଆସୁ। ମେରିଟ୍ ଲିଷ୍ଟ ଆସିଯିବ, ଆପଣ ଠିକ୍ ଦେଖିପାରିବେ। ଏବଂ ମୁଁ ଆପଣଙ୍କୁ କହୁଛି, ଯାହା କହିଥିଲି ସେୟା ହିଁ କହିବି, ଆପଣଙ୍କର ଫ୍ରାଇଡେ ସଟରଡେ ସୁଦ୍ଧା ଆପଣଙ୍କର ମାନେ ଆସିଛି ଭେରିଫିକେସନ ଷ୍ଟାର୍ଟ ହେଇଯିବ। Okay, verification before matriculation exam verification ସରିବ, ଏଇଟା guaranteed. Verification before matriculation exam ସରିବ। ଏବଂ ଯେଉଁମାନେ କମେଣ୍ଟ କରୁଥିଲେ କାଲି ଏବଂ କହୁଥିଲେ ରେଜଲ୍ଟ ଆସିଲାନି ଏବଂ ରେଜଲ୍ଟ ଯେଉଁଦିନ ଡେଟ୍ କୁହାହେଇଥିଲା ସେଦିନ ଆସିଲାନି, ତ ମଣ୍ଡେ ଟ୍ୟୁଜଡେ କୁହାହେଇଥିଲା ନା, ମଣ୍ଡେ ଆସିଲାନି, ଟ୍ୟୁଜଡେ ଆସିଲା, ତ ଆପଣ ଏବେ କ'ଣ କହିବେ? ମୁହଁ ନେଇ କୋଉଠି ଲୁଚିକି ରହିବେ? ତ ଆପଣଙ୍କୁ ମାନେ ଟିକେ ଟିଚର ହେବା ପାଇଁ ଯୋଗ୍ୟତା ହିଁ ନାହିଁ ଆପଣମାନଙ୍କର। ଯୋଉ ସ୍ଲାଙ୍ଗ ୟୁଜ୍ ମାନେ କରୁଛନ୍ତି, ସେମାନଙ୍କୁ ଟିଚର ଧକ୍କା ମାରିକି ସ୍କୁଲ ବାହାର କରିଦେବା କଥା। କାହିଁକି ଶିକ୍ଷକ ହେବେ? ଅନ୍ୟମାନେ ଯିଏ ମାନେ ତାଙ୍କର ସଂସ୍କାର ଶିଖିଛନ୍ତି, ପରିବାର ତାକୁ ସଂସ୍କାର ଶିଖେଇଛି, ସେମାନେ ହିଁ ଟିଚର ହେବେ। ଓକେ, ତ ମୁଁ ଏତେ ରାଗି କୋଉଦିନ କହେନି, ଆଜି କହିବା ବାଧ୍ୟ ହେଉଛି, କାହିଁକିନା ମାନେ ଆପଣମାନେ ଯେଉଁମାନେ ଅଛନ୍ତି ଟିଚର କମ୍ୟୁନିଟିକୁ ଆସିବାକୁ ଚାହୁଁଛନ୍ତି, ସେମାନଙ୍କର ଏଭଳି ଆଚରଣ ବିଲକୁଲ ଶୋଭନୀୟ ନୁହେଁ। ଓକେ, ତ ନିଶ୍ଚିତ ଭାବେ ମୁଁ କହିବି, ଆପଣମାନେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ମୋତେ ପସନ୍ଦ କରନ୍ତୁ ନ ପସନ୍ଦ କରନ୍ତୁ, ସେହାର ମତଲବ କିଛି ନାହିଁ। କିନ୍ତୁ କଥା ହେଉଛି ଆପଣମାନଙ୍କ ରେଜଲ୍ଟ ଆସିଛି, ଓକେ, ଆଣ୍ଡ ଭେରିଫିକେସନ ବି ଷ୍ଟାର୍ଟ ହେଇଯିବ। ମୁଁ କହିଲି February Friday Saturday verification start ହେଇଯିବ। ଦେନ୍ ଆପଣ ଜୀବନ ସାରା ଜଣଙ୍କୁ ହେଲ୍ପ କରନ୍ତୁ। ଓକେ, ଯେତେବେଳେ ଆପଣ ମନେ ରଖ, 2019 ମସିହାରେ ପୋଷ୍ଟ ଆସୁନଥିଲା, ସେତେବେଳେ ଅରୁଣ ପଟ୍ଟନାୟକ, ଈଶ୍ୱର ଗୁରୁ, ତାଙ୍କୁ ବି ଭୁଲିଗଲେ ଏମାନେ। ଓକେ, ସେଇମାନେ ଏବଂ ମୁଁ ହିଁ ଗୋଟେ ଚ୍ୟାନେଲ ଯିଏ ସପୋର୍ଟ କରିଥିଲି ଏବଂ ସେମାନେ ଆପ୍ରାଣ ଉଦ୍ୟମ କରିଥିଲେ ଏ ଦୁଇ ଜଣ ଏବଂ ଆହୁରି ତାଙ୍କ ସହିତ କର୍ମକର୍ତ୍ତା ଥିଲେ। ତ ଯାହାଫଳରେ ପୋଷ୍ଟ ଆସିଲା, ସେମାନଙ୍କୁ ଏମାନେ ଭୁଲିଗଲେ। ସେମାନେ କିଏ? ସେମାନେ କ'ଣ କରୁଛନ୍ତି ଆମ ପାଇଁ? ସେମାନଙ୍କୁ ଭୁଲିଗଲେ ଏମାନେ। ଓକେ, ତ ସମସ୍ତଙ୍କୁ ଲାତ ମାରିଦେବେ ମାନେ ଏତେ ସ୍ୱାର୍ଥପର ପିଲାମାନେ ଅଛନ୍ତି କିଛି, ସେମାନେ ସମସ୍ତ ସ୍ୱାର୍ଥ ମାନେ ଲାତ ମାରିଦେବେ ନିଜ ସ୍ୱାର୍ଥ ପାଇଁ। ତ ନିଶ୍ଚିତ ଭାବରେ ଏଇଭଳି କମ୍ୟୁନିଟି ଟିଚର ଲାଇନକୁ ଆସିବା ଉଚିତ ନୁହେଁ। ସେମାନେ ମାନେ ବାଇ ଚଏସ୍ ଆସିନାହାନ୍ତି, ବାଇ ଚାନ୍ସ ଆସୁଛନ୍ତି ଟିଚର ଲାଇନକୁ। ତ ନିଶ୍ଚିତ ଭାବରେ ଯାହା ଆପଣଙ୍କର ରହିଛି, ଆପଣ ଦେଖୁଛନ୍ତି, ମାନେ ଆପଣଙ୍କ ସାମ୍ନାରେ ରେଜଲ୍ଟ ଆସିଯାଇଛି। ଦେନ୍ ଆପଣଙ୍କ କିଛି ଆଉ କହିବାର ନାହିଁ। ଆଉ ଗୋଟେ କଥା, ଇନ୍ ଫ୍ୟୁଚର ଆପଣମାନେ ଯେଉଁମାନେ ନେଗେଟିଭିଟି ଆପଣଙ୍କ ଭିତରେ ଭର ହେଇଛି ନା, ମୁଁ କହିବି ଜଣେ ଅଛନ୍ତି ହାପି ପରିଡ଼ା, ଓକେ, ନା ନାଇଁ ଦେବି, ଶୁଭେନ୍ଦୁ ମଲ୍ଲିକ, ଓକେ, କିଛି ନା ମନେ ଅଛି, ବହୁତ ସାରା ନା ମନେ ନାହିଁ। ତ ଏଇମାନେ ଆପଣଙ୍କର ରହିଛନ୍ତି। ଆଉ ଜଣେ ଅଛନ୍ତି ମେ ବି କଲ୍ୟାଣୀ ସାହୁ। ଓକେ, କଲ୍ୟାଣୀ ସାହୁ ମୋତେ କହିଲେ ମୁହଁ ଲୁଚେଇ ପଳେଇଲା, ଡିଫେନ୍ସିଭ ଷ୍ଟ୍ରୋକ୍ ଖେଳିଲା। ଓକେ, ବର୍ତ୍ତମାନ କିଏ ଡିଫେନ୍ସିଭ ଷ୍ଟ୍ରୋକ୍ ଖେଳୁଛି?
ତ ଏମିତି ବହୁତ ସାରା ପିଲା ଅଛନ୍ତି, ଏମାନେ ଏତେ ନେଗେଟିଭିଟି ୟାଙ୍କ ଭିତରେ ଭରି ରହିଛି, ଲାଇଫରେ ବିଲକୁଲ ଗ୍ରୋ କରିପାରିବେନି ଆପଣ। ଓକେ, ବିଲକୁଲ ଗ୍ରୋ କରିପାରିବେନି, କିଛି ଇନିସିଏଟିଭ ନେଇପାରିବେନି। ଯଦି ଏଇ ଜିନିଷ ଆପଣ ଯେତେବେଳେ ମଙ୍ଗଳଯାନ ଆରମ୍ଭ ହେଲା, ମଙ୍ଗଳଯାନ ଫେଲୁଅର ହେଲା, ଆପଣ ତାଙ୍କୁ ଶୋଧିବେ, ଗାଳି ଦେବେ ନା, କାହିଁକିନା କାହିଁ ଫେଲୁଅର ହେଲା, କାହିଁ ପଇସା ତମ ପିଛାରେ ଖର୍ଚ୍ଚ କଲୁ, ଆମେ ନଷ୍ଟ କଲୁ। ଓକେ, ଆଣ୍ଡ ଯେତେବେଳେ କିଏ କିଛି ଇନିସିଏଟିଭ ନେଉଛି, କୌଣସି ଏକ୍ସପେରିମେଣ୍ଟ ହେଉଛି, ସେତେବେଳେ ଯେ ଫେଲୁଅର ହେଲା, ସେତେବେଳେ ବି ଆପଣ ତାକୁ ଗାଳି ଦେବେ। ଡାକ୍ତର ଯେତେବେଳେ କହୁଛି ପେସେଣ୍ଟକୁ ଏଇ ଡେଟ୍ରେ ପିଲା ହବ, ତ ପିଲା ତା ପୂର୍ବରୁ ହେଇଯାଉଛି, ପରେ ହେଇଯାଉଛି, ଆପଣ ଡାକ୍ତରକୁ ବାଡ଼େଇବେ, ଟାଣି ଟାଣି ବାଡ଼େଇବେ। ତ ଏଇଭଳିଆ ଆପଣଙ୍କ ମେଣ୍ଟାଲିଟି। ଛାଡ଼ନ୍ତୁ, ସେ ବିଷୟରେ ଆଲୋଚନା କରି ରେଜଲ୍ଟ ଆସିଯାଇଛି, ରେଜଲ୍ଟ ଦେଖିନେବେ। ମେରିଟ୍ ଲିଷ୍ଟ ବି ଆସିଯିବ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର, ଏବଂ ମେରିଟ୍ ଲିଷ୍ଟ ଆସିଲା ପରେ ଆପଣ ଦେଖିନେବେ। ଆଉ ମୁଁ ଯାହା କହିଥିଲି କରପସନ୍ କଥା, ତା ବି ପ୍ରମାଣ ଦେବି ବହୁତ ଶୀଘ୍ର, ମେରିଟ୍ ଲିଷ୍ଟ ଆସିଯାଉ। ଆଣ୍ଡ ନେକ୍ସଟ ହେଉଛି ଆପଣଙ୍କର ଭେରିଫିକେସନ୍ ଷ୍ଟାର୍ଟ ହେଉଛି ଏଇ ସପ୍ତାହରେ, ତେଣୁ ଆପଣ ଡକ୍ୟୁମେଣ୍ଟ ରେଡ଼ି କରି ରଖନ୍ତୁ। ଡକ୍ୟୁମେଣ୍ଟ ଆପଣ ଯଦି ରେଡ଼ି କରିନାହାନ୍ତି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆପଣ କେମିତି ଡକ୍ୟୁମେଣ୍ଟ ପାଇବେ। ଦେଖନ୍ତୁ, ଡକ୍ୟୁମେଣ୍ଟ ପାଇଁ ଆପଣ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଆପଣଙ୍କୁ ଭିଡ଼ିଓ ମିଳିଯିବ। ଓକେ, ଆଣ୍ଡ ଟେଲିଗ୍ରାମ ଭିଜିଟ୍ କଲେ ଆପଣଙ୍କୁ ମିଳିଯିବ, ଆମର ଡିଟେଲ୍ସ ପୁରା PDF ସହିତ ମିଳିଯିବ, ଆପଣ ପାଇପାରିବେ। ତ ଚ୍ୟାନେଲରେ ଆପଣ ଯଦି ଆସିଯିବେ, ଡକ୍ୟୁମେଣ୍ଟସ୍ CI search କଲେ ପାଇଯିବେ। ଓକେ, ସର୍ଚ୍ଚ କରିଦିଅନ୍ତୁ। ଏবার ଆପଣ ଭିଡ଼ିଓ ପାଇଯିବେ। ଦେଖନ୍ତୁ, ଚେକଲିଷ୍ଟ ଡକ୍ୟୁମେଣ୍ଟ, ଏଇ ଭିଡ଼ିଓଟା ହିଁ ଦେଖିନେବେ। ଏଇ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ। Okay, all required document CI, ଏଇ ଭିଡ଼ିଓଟା ଦେଖିଲେ ହିଁ ଆପଣ ଜାଣିପାରିବେ। ସେକେଣ୍ଡ ଭିଡ଼ିଓଟା, ଫାର୍ଷ୍ଟ ଭିଡ଼ିଓ ବି ଅଛି, ସେକେଣ୍ଡ ଭିଡ଼ିଓ ଦେଖିଲେ ହିଁ କ୍ଲିୟର ଜାଣିପାରିବେ। ଡିଟେଲ୍ ଦେଖିନେବେ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। Thank you.